ଆରେ ଏଠେଇ ବିଆର୍ଏସ୍ ହଉ, କ'ଣ ଟିଆର୍ଏସ୍ ହଉ, ଆମ୍ ଆଦମୀ ପାର୍ଟି ହଉ କି ଆଉ କିଏ ହଉ, ଏଠି 20 ବର୍ଷ ପରେ ସେ ଆସିବେ। 20 ବର୍ଷ ଭିତରେ କଂଗ୍ରେସ, ବିଜେଡ଼ି, ବିଜେପି ଆଗକୁ କିଛି ଦେଖାଯାଉନି। ମୁଁ ଯେତିକି ରାଜନୀତିରେ ମୋର ଯେତିକି ଜ୍ଞାନ, ଏଇ ତିନିଟା ଦଳ ଏଇନା 30 ବର୍ଷ, 20 ବର୍ଷ ମାଡ଼ି ବସିଛନ୍ତି, ମାଡ଼ି ବସି ରଖିବେ।
କିନ୍ତୁ ଯେଭଳି ଦେଖିଥିବା ବିଜେପି ଦଳଠୁ ନେତା ଟିକେ ମୁହଁ ଫେରାଉଛନ୍ତି।
ନାଇଁ ନାଇଁ, ଆଏ ନେତା କି ଖାଲି ପଇସା ଦରକାର। ଏଇନା ସେ ଦୁଇ ଦଳ ପାଖେ ଯାହା ପଇସା, ଏ ଭୋଟ ଗୁଡ଼ା କେମିତି ବାଇ ଇଲେକ୍ସନ କିଣିଲେ ଦେଖୁନୁ ନବୀନ ପଟ୍ଟନାୟକ।
ବିଜେପି।
ଆଏ ବିଜେପି ସେଇଆ।
ବିଜେଡିର ମିଶନ 140, କଂଗ୍ରେସ ଆଉ ଖାତା ଖୋଲିବନି।
ଇଏ ଆମର 91, 90 ଥିଲା ମିଶନ ଶରତ ପଟ୍ଟନାୟକ, ଆହୁରି ଗୋଟେ ବଢ଼ିବ ଆମର, ଆହୁରି ପାଖାପାଖି ହେଇଗଲା, ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଯେଉଁଭଳି ଭାରତ ଯୋଡ଼ରେ ସୁନାମ ଅର୍ଜନ କଲେଣି, ଚାରିଆଡ଼େ କୋଟି କୋଟି ଲୋକ ବାହାରିଲେଣି, ଶରତ ପଟ୍ଟନାୟକ କୋଟି କୋଟି ଲୋକ ଦେଇ ବାହାରିଲାଣି। 28 ତାରିଖ ଦିନ ଆମର ଭୁବନେଶ୍ୱରରେ କ୍ଲୋଜିଂ ହେବ। ଆମେ ୟା ପରେ କ୍ଲୋଜିଂଟା କରିଥାନ୍ତୁ ବଡ଼ ଆକାରରେ, ତାଙ୍କ କ୍ଲୋଜିଂଟା କମ୍ରେ କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି, ଆମର ଖଗେକୁ ଡାକି ଗୋଟେ ବିରାଟ ଆୟୋଜନ ହେବ ଭୁବନେଶ୍ୱରରେ। ଛାତ୍ର, ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆମେ ପ୍ରସ୍ତୁତ 2024 ପାଇଁ।
ଯେ ବିଆରଏସ୍ କହୁଛି ସେ ବିଜେପିର ଭୋଟକୁ ମାଇନସ୍ କରେଇବ, ଆପଣ ଏହାର ସୁବିଧା ନେବେ? କଂଗ୍ରେସ ନେବ?
ଆମେ କାହା ସୁବିଧାକୁ ଚାହୁଁନୁ, ଆମେ ଲୋକଙ୍କ କାମ କରିଛୁ, ଲୋକ ଆମକୁ ଦେବେ, ଆମେ ସେଥିରେ ଅଛୁ।
ଭାଇ, ଆଜି କାର୍ଯ୍ୟକାରିଣୀ 24 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, କଂଗ୍ରେସ କ'ଣ କରୁଛି ଏବଂ କଂଗ୍ରେସ 24ରେ କେମିତି 9ରୁ 90 ମିଶନ ସକ୍ସେସ୍ କରିବ?
ଆମର ରାହୁଲ ଗାନ୍ଧୀ ସାରା ଇଣ୍ଡିଆ ପାଇଁ ରୋଡ଼ ମ୍ୟାପ୍ କରିସାରିଲେଣି, ଓଡ଼ିଶା ରୋଡ଼ ମ୍ୟାପ୍ ମଧ୍ୟ ହେଇଛି। ସେଥିସକାଶେ ଶରତ ପଟ୍ଟନାୟକ 28 ତାରିଖ ଦିନ ଏ ଯେଉଁ ପଦଯାତ୍ରା ଚାଲିଥିଲା ଓଡ଼ିଶାରେ, ଓଡ଼ିଶା ଯୋଡ଼, ସେ ଯୋଡ଼କୁ 28 ତାରିଖ କ୍ଲୋଜିଂ କରିବେ, ଆମ ପାଖକୁ ଖବର ଦେଲେଣି। ଏବଂ ଏଇଟାକୁ ଅଳ୍ପରେ କରିବୁ ଆମେ, ଯେଉଁ କ୍ଲୋଜିଂଟା ଆମେ ଯେଉଁ ଶିଶୁଭବନ ଛକରୁ ଗୋଟେ ପଟୁଆର କରିକିରି ସଭାପତିକି ନେବୁ କଂଗ୍ରେସ ଅଫିସ୍, ସେଇଠି ଆମର କ୍ଲୋଜ୍ ହେବ। ଏବଂ ଗୋଟେ ଡେଟ୍ ହେଉଛି ଆମର ଫେବୃଆରୀ ମାସରେ ଆମର କଂଗ୍ରେସର ସଭାପତି କାହିଁ କ'ଣ ତାଙ୍କ ନାଁ ଜାଣିନ ତମେ ଆଇଛ? ହଁ, କହୁନ ସେଇଆ। ହଁ, ଏଗୁଡ଼ା କହିପାରୁନ ତ ପଛରେ ଠିଆ ହେଇଛ। ଖଗେ ଏବଂ ପ୍ରିୟଙ୍କା ଗାନ୍ଧୀ ଏ ଦୁଇ ଜଣ ଆସିବେ। ଆମର ପ୍ରୋଗ୍ରାମ୍ ହେଇଛି ତୃଣମୂଳ ସ୍ତରରୁ, ଗାଁରୁ, ୱାର୍ଡ଼ରୁ, ବୁଥରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଆଣି ଆମେ ଏକାଠି କରିବୁ। ଲକ୍ଷେ ଲୋକକୁ ଆଣିବୁ ଭୁବନେଶ୍ୱର ସହରରେ। କଂଗ୍ରେସର ଗୋଟେ ଆରମ୍ଭ କରି ମୂଳଦୁଆ ପକାଇ ସାରା ଓଡ଼ିଶାକୁ ବ୍ୟାପିବ, ଯେମିତି କଂଗ୍ରେସ ସଂଗଠନ ଜମିବ, ଲୋକଙ୍କର ହୃଦୟ ସ୍ପର୍ଶ କରିବ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଫାଇନାଲ୍ କରିଛୁ।
ଭଲ କରିବ 24ରେ 9ରୁ 90 ସକ୍ସେସ୍ ହେବ।
ହଁ, 28ରେ ଆମର ଯେଉଁ ପଦଯାତ୍ରା ଚାଲିଛି ଓଡ଼ିଶାରେ ଆମେ କ୍ଲୋଜ୍ କରିବୁ। ଏବଂ ଯେଉଁ ଡେଟ୍ଟା ଆମର ହେବ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗେ ତାଙ୍କୁ ଆଣି ଭୁବନେଶ୍ୱର ସହରରେ ସାରା ରାଜ୍ୟରୁ, ପୁର ପଲ୍ଲୀରୁ, ତୃଣମୂଳ ସ୍ତରରୁ ଲକ୍ଷେ ଲୋକ ଆଣିବୁ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ କରି ସଂଗଠନକୁ ଏଇଠି ମୂଳଦୁଆ ପକାଇ ସାରା ରାଜ୍ୟକୁ ବ୍ୟାପିଯିବୁ। 2024 ପାଇଁ ପ୍ରସ୍ତୁତ ରହିବୁ।
ଭାଇ, ଆଉ ଗୋଟେ କଥା, ସେଠି ଯେଉଁ ବିଜେଡି ଲୋକଙ୍କୁ ଥଇଥାନ କରିଦେଇଛନ୍ତି, ଗଭର୍ଣ୍ଣିଂ ବଡିରେ ପ୍ରେସିଡେଣ୍ଟ କରିଦେଇଛନ୍ତି, ଆପଣ କହିଥିଲେ ମଧ୍ୟ କିଛି ଶୁଣି ନାହାନ୍ତି।
ଶୁଣ, ସରକାର ତାଙ୍କର। ନବୀନ ବାବୁ ମୁଁ ବାରମ୍ବାର କହିଲି, ଇୟର ଏଣ୍ଡିଂ ତମେ ଆଗରୁ ତମେ କାଳିଆ ଯୋଜନା ତମ ଲୋକଙ୍କୁ ଦେଇଦେଲ ଗଲା, ପିଠା ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ଗୋଟି ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ତମେ ଦେଇଦେଲ। ଆଗରୁ ବିଜୁ ପକ୍କାଘର ତମ ୱାର୍କରଙ୍କୁ ଦେଇଦେଲ, କୋଠାବାଲା, ଜାଗାବାଲା, ପଇସାବାଲା, ଜମିବାଲା, ଚାକିରିଆ ଦେଇଦେଲ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ। ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତମେ ସେଇଆ କରିଛ, ଯେଉଁ ନୋଟିସ୍ ମାରିଛ ବାଟି କିଆରି, ଜମି ଥିବା ଲୋକ, କୋଠା ଥିବା ଲୋକ, ସ୍କୁଟର ଥିବା ଲୋକ, ଫ୍ରିଜ୍ ଥିବା ଲୋକ, ଗାଡ଼ି ଥିବା ଲୋକ, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି।
ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡ଼ିରେ ଥୋଇଛନ୍ତି। ଆଗେ ଆମର କଂଗ୍ରେସ ଥିଲା, ପ୍ରତ୍ୟେକ MLA ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ। ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିଛନ୍ତି, କେଉଁଠି ଜାଗାରେ କେଉଁଠି ବସେଇବେ। ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡ଼ି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ। କ'ଣଟା କରି ପକେଇବ? ଆରେ କ'ଣଟା କରିବ? ଏ କଲେଜ କରିଛୁ ଆମେ, ତମେ କ'ଣ କରିବ? ଏ ବର୍ଷକ ପାଇଁ କି ସଭାପତି? ପତି ରହିବ, ପକ୍ଷୀ ରହିବନି। ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ। ଏଠି 17ଟା କଲେଜ ମୋ ସମୟରେ ହେଇଛି, ଏକାମ୍ରଠୁ ଆରମ୍ଭ କରି ସବୁ ବିଜେଡ଼ି ଲୋକ ସଭାପତି କରିଛନ୍ତି।
Press the subscribe button to stay updated.